ଆଟିଟ୍ୟୁଡ ଦେଖାଅନି ଏଠି। ଅଧିକା ଆଟିଟ୍ୟୁଡ ଦେଖାଅନି।
ତମେ ବି sound କମ କର। ବେଶୀ କଥା କୁହନି।
ଠିକ ସେ ତମେ କଥାବାର୍ତ୍ତା ଲାଗ।
ଫାଷ୍ଟ ନିଜେ କଥାବାର୍ତ୍ତା ଠିକ ସେ ଲାଗନ୍ତୁ, ତାପରେ ମତେ
ହେଲା? ଡକ୍ଟରକୁ ଚିହ୍ନିବା ଶିଖ ଏଠି। ତମ ସହିତ କଲା ଡ୍ୟୁଟି କର ନିଜର।
ବିଲକୁଲ ବି ନା, ମୁଁ disturb ହଉଛି।
duty କର।
ମୁଁ disturb ହଉଛି, ସେଥିପାଇଁ।
ଡ୍ୟୁଟି କର। ଡ୍ୟୁଟି କର। ଡିଷ୍ଟର୍ବ ପଳା ଏଠୁ।
କଣ ପାଇଁ?
Get out.
ଆପଣ କିଏ କହିବା ପାଇଁ ମତେ?
ମୁଁ ଯିଏ ବି ହେଲେ, ତମେ ଯଦି କରିପାରୁନ, ଛାଡ, ଏଠୁ ଯାଅ।
କଣ ପାଇଁ? କଣ ପାଇଁ?
ପିଲାମାନଙ୍କ ସହିତ ମିସବିହେଭ କରିବନି ଏଠି।
ଆମେ ମିସବିହେଭ କରୁନୁ। ଯାହାକୁ misbehave ଏଇଠି ଡାକନ୍ତୁ ନା, ଆମେ କଥାବାର୍ତ୍ତା କରିବୁ।
ତମେ misbehave କରିଛ।
ଏଠି ବାସ୍ନା ରଡିକିନା ପଳେଇ ଯାଉଛନ୍ତି।
ଅଧିକା କଥାବାର୍ତ୍ତା କରନି, ହେଲା?
ଆପଣ ଯାଆନ୍ତୁ ଅଫିସରେ।
ତମ ସହିତ ମତେ ରଡ଼ିବାର ଇଚ୍ଛା ବି ନାହିଁ।
ହଁ, ଠିକ ଅଛି।
ହେଲା, ଯୋଉ ଏସବୁ ତାକୁ ଡାକିଦବ।
ଅଫିସରେ କମ୍ପ୍ଲେନ କରିବେ, ଆମ ଆଗରେ ଏଠି ଭାଷଣ
ତମେ ମିସବିହେଭ କଲେ ତମକୁ ହିଁ କମ୍ପ୍ଲେନ କରିବ।
କଣଟା?
କାମ ହଉନି, ରିଜାଇନ କର, ଯାଅ ଏଠୁ।
ଯାଆନ୍ତୁ ଆପଣ। ଆପଣଙ୍କର ଯଦି ପ୍ରୋବ୍ଲେମ ଅଛି, ଆମକୁ କଣ ଭାଷଣ ମାରୁଛନ୍ତି ସେତେବେଳେ ଘଣ୍ଟାଟେ?
ଆଟିଟ୍ୟୁଡ ହେଇକି କଥା ହବନି, ଡକ୍ଟର ସହିତ ଠିକ ସେ କଥା ହବ।
ହଁ, ଆପଣ ବି ଫାର୍ମାସିଷ୍ଟ ସହିତ ଠିକ ସେ କଥା ଲାଗନ୍ତୁ।
ହେଲା? ମିସବିହେଭ କରିବନି ପିଲାମାନଙ୍କ ସହିତ। ଏଇ ସେଇଠି ଠିଆ ହେଇଛି ସେ ଝିଅ।
ହଁ, ଆସନ୍ତୁ।
ସେ ଝିଅ ଠିଆ ହେଇଛି, ଭିତରକୁ ଆସ।
ଆପଣଙ୍କୁ କଣ ମିସବିହେଭ କରାହେଲା? ଏଇଠିକି
ଏଇଠିକି ଆସ, ଆସ, ଭିତରକୁ ଆସ।
କାହାକୁ ମତେ ଦେଲେ?
ଆପଣଙ୍କ ଷ୍ଟାଫ କୁ ଦିଆହେଲା।
ହଁ, ଶୁଣନ୍ତୁ। ତାଙ୍କୁ କହିବାକୁ ଦିଅନ୍ତୁ।
ହଁ, କଥା ହୁଅ ତାଙ୍କ କଥା ହୁଅ ତାଙ୍କ ସହିତ, କଥା କଥା ହୁଅ ତାଙ୍କ ସହିତ, କଥା ହୁଅ।
ଆପଣ ଫାଷ୍ଟ ଯାଇକିନା
ତ ପବ୍ଲିକ ସାମ୍ନାରେ ନା ମିସବିହେଭ ହେଲା ଡକ୍ଟର ସହିତ।
ସେପଟେ କିଛି କିନ୍ତୁ ନା, ଆମର ଏଇଠି ରୁଲ୍ସ ଅଛି।
ବନ୍ଦ କରିଦେବୁ ପ୍ରେସକ୍ରିପସନ ଲେଖିବା। ଟୋଟାଲ ବନ୍ଦ କରିଦେବୁ।
ମାନେ ହଇରାଣ ହଉଛନ୍ତି।
କଣ ଚାହୁଁଛ?
ଆମର ଡ୍ୟୁଟିଟା ପେସେଣ୍ଟ। ବାକି ସିଏ ଯେମିତି ମିସବିହେଭ ଆସିକି କରୁଛନ୍ତି, ଏଇଟା କଣ ଠିକ?
କଣ ଚାହୁଁଛ? ବନ୍ଦ କରିଦେବୁ।
ତାଙ୍କ କଥାବାର୍ତ୍ତା ଠିକ ଥିଲା କି?
ଆପଣ ମାନେ ମିସବିହେଭ କଲେ ଠିକ, ଆମେ କଲେ ଖରାପ?
ନାଇଁ, ଶୁଣନ୍ତୁ, ନାଇଁ, ଆଉ କାହାକୁ ମିସବିହେଭ କରାନି।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ।
ତିନିଟା ପେସେଣ୍ଟ ପରେ ଗୋଟେ
ଆପଣ ମିସବିହେଭ କଲେ ଠିକ।
ନାଇଁ,
ତିନିଟା ପେସେଣ୍ଟ ପରେ କାହିଁକି ଡକ୍ଟରକୁ କାହିଁକି ଦବନି?
Silent ରୁହନ୍ତୁ।
କାହିଁକି ସାଇଲେଣ୍ଟ?
Silent ରୁହନ୍ତୁ।
କୋଉଥିପାଇଁ ସାଇଲେଣ୍ଟ? ଡକ୍ଟରକୁ ପଛରେ କାହିଁକି ଦବ? ଡକ୍ଟର ଟୁ ହସ୍ପିଟାଲ ନା ତମମାନୁ two hospital?
Patient to hospital.
Patient hospital ନୁହଁ।
ପେସେଣ୍ଟ।
ଆମେ ମାନେ ଲେଖିବା ବନ୍ଦ କରିଦେବୁ, କିଛି ତମେ ଦେଇପାରିବନି।
ନାଇଁ।
ଟୋଟାଲ ଦେଇପାରିବନି।
ସାଉଣ୍ଡ କମ କରନ୍ତୁ।
ତମେ ସାଉଣ୍ଡ କମ କର, ହେଲା?
ତମେ ବି sound କମ କର।
ଆଟିଟ୍ୟୁଡ ଦେଖାଅନି ଏଠି। ଅଧିକା ଆଟିଟ୍ୟୁଡ ଦେଖାଅନି।
ତମେ ବି sound କମ କର। ବେଶୀ କଥା କୁହନି।
ଠିକ ସେ ତମେ କଥାବାର୍ତ୍ତା ଲାଗ।
ଫାଷ୍ଟ ନିଜେ କଥାବାର୍ତ୍ତା ଠିକ ସେ ଲାଗନ୍ତୁ, ତାପରେ ମତେ ଆପଣ ବି ଫାର୍ମାସିଷ୍ଟକୁ ଚିହ୍ନିବା ଶିଖନ୍ତୁ।
ହେଲା? ଡକ୍ଟରକୁ ଚିହ୍ନିବା ଶିଖ ଏଠି। ହେଲା? ହଁ, ଶିଖୁଛୁ, ହେଲା, ସେଇଥିପାଇଁ ଶିଖଉଛୁ ତମକୁ।
ଶିଖିକି ଆସନ୍ତୁ, ତାପରେ ସେ ବି ଠିକ କରୁଛନ୍ତି।
କେମିତି କଥା ଲାଗୁଛ ପେସେଣ୍ଟ ପିଲାମାନଙ୍କ ସହିତ ଦେଖ ଏଠି।
ଆପଣଙ୍କ ନାଁଟା କହୁନାହାନ୍ତି। ମୁଁ ଯାଇକି
କହିଲି ତ, ଡକ୍ଟର ଅଭିଷେକ। ହଁ, କମ୍ପ୍ଲେନ ଦିଅ।
ମୁଁ କହିବି ଆପଣଙ୍କୁ।
ଦିଅ।
ଶୁଣନ୍ତୁ, ଆମର ପର୍ସନାଲ ଲାଗି ହେଇଥିଲେ ନି, ସେଟା କଥା ଟିକେ ଅଲଗା ହେଇତା, ବୁଝିଲେ?
ଠିକ ଅଛି।
ତମେ କାହିଁକି ପେସେଣ୍ଟ ପରେ ଦବ ଡକ୍ଟରକୁ? ତମେ ଡକ୍ଟରକୁ କାହିଁକି ଦେବେନି?
ନାଇଁ, ଶୁଣନ୍ତୁ।
ଫାଷ୍ଟ ସେ ତାଙ୍କୁ କୁହନ୍ତୁ। ଡକ୍ଟର ଅଭିଷେକ ହଁ, ଠିକ ଅଛି।
ତାଙ୍କର ଏମର୍ଜେନ୍ସି ଥିଲା ବୋଲି କାଲି ମତେ ପଠାଲେ। ମୁଇଁ କହିନି ବି, ମୁଇଁ ତାଙ୍କୁ ଆସିକି କହିନି ସେ।
କାଲି ବି ପଠାଇଲେ, ଆଜି ବି ପଠାଇଲେ, ଆଗେ କାହିଁ ତାଙ୍କୁ ସାଇଡ କରାହବ?
ମୁଇଁ ମୋର ଲାଗିଥିଲେ, ମୁଇଁ ମୋର ଲାଗିଥିଲେ।
ପେସେଣ୍ଟ ମାନେ ଏମର୍ଜେନ୍ସି ନୁହନ୍ତି ଆମ ପାଇଁ?
ଆରେ ମୁଇଁ
ପେସେଣ୍ଟ ମାନେ Silent.
ଅଧିକା ଗପ ନାହିଁ। ଅଧିକା ଗପ ନାହିଁ।
Silent.
ଅଧିକା ଗପ ନାହିଁ। ହଁ, ଆପଣ କିଏ? ହାତ କାହିଁ ଲଗାଉଛନ୍ତି? ଆପଣ କିଏ?
ଶୁଣନ୍ତୁ, ଶୁଣନ୍ତୁ ଟିକେ, ଆପଣ
ହାତ କାହିଁ ଲଗାଉଛନ୍ତି?
ତ ତାଙ୍କୁ ତାଙ୍କ ବିହେଭିୟର ବିଲକୁଲ ବି ଠିକ ନାହିଁ।
ହାତ କାହିଁ ଲଗାଉଛନ୍ତି? ତମେ କିଏ?
ଆଉ ମୁଁ ତାଙ୍କ ନାଁରେ କମ୍ପ୍ଲେନ ଦେବି। ସେ ଯୋଉ ମତେ ଯେମିତି ବିହେଭ କରୁଛନ୍ତି, ମାଇଣ୍ଡ your business କହିଦଉଛି।
ଆପଣ ମୋ କଥା ଶୁଣନ୍ତୁ, ଆପଣ ମୋ କଥା ଶୁଣନ୍ତୁ।
ତମେ କିଏ?
ମୋର ପ୍ରୋବ୍ଲେମ ଥିଲା ମୋର ଫ୍ୟାମିଲି ଆସିଥିଲେ।
ମତେ କାହିଁ ପଚାରୁଛ? ମୁଁ ତ ଷ୍ଟାଫ ସହିତ କଥା କହୁଛି। ତମେ କିଏ ଷ୍ଟାଫ?
ମୁଇଁ ସେନ ତିନିଟା ପିଲା ମୁଇଁ କହିନି।
ଠିକ ଅଛି, ତିନିଟା ପେସେଣ୍ଟ ପରେ ଆମେ ଦବୁ।
ମୁଁ କହିନି ଯେ ଟିକେ ଏମର୍ଜେନ୍ସି ଅଛି, ଭାଇଙ୍କର ଏମର୍ଜେନ୍ସି ଅଛି।
କୋଉଠିକା ଏଠିକା staff? ତ କଣ ହେଇଛି ଜାଣିଛ କଥା?